ଅନୁଗୁଳ ଜିଲ୍ଲାର ପୁରୁଣାଗଡ଼ ରେଞ୍ଜ ମାଧପୁର ଜଙ୍ଗଲରେ ଏକ ଦନ୍ତାହାତୀର ମୃତଦେହକୁ ଠାବ କରାଯାଇଛି। ତେବେ ଆଜି ଭୋର ସମୟରେ ଡଙ୍ଗାପାଳ ଗ୍ରାମବାସୀମାନେ ଏହି ଦନ୍ତାହାତୀର ମୃତଦେହ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ହାତୀ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦନ୍ତାହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଅନୁସନ୍ଧାନ ପରେ ପ୍ରକୃତ କାରଣ ସମ୍ପର୍କରେ ଜଣାପଡ଼ିବ ବୋଲି ବନ ବିଭାଗ ପ୍ରକାଶ କରିଛି। ତେବେ ପୁଣି ଆଉ ଏକ ଦନ୍ତାହାତୀର ମୃତ୍ୟୁ ଅନୁମାନ କରାଯାଉଛି କି ବିଦ୍ୟୁତ ତାର ବୋଧେ କୌଣସି ଜୀବଜନ୍ତୁକୁ ମାରିବା ପାଇଁ ବସାଯାଇଥିଲା ଏବଂ ସେଥିରେ ପଡ଼ି ଦନ୍ତାହାତୀର ମୃତ୍ୟୁ ହୋଇଛି। ଅନୁଗୁଳରେ ଦନ୍ତାହାତୀର ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲାର ପୁରୁଣାଗଡ଼ ରେଞ୍ଜ ମାଧପୁର ଜଙ୍ଗଲରେ ଏକ ଦନ୍ତାହାତୀର ମୃତଦେହକୁ ଠାବ କରାଯାଇଛି। ତେବେ ଭୋର ସମୟରେ ଡଙ୍ଗାପାଳ ଗ୍ରାମବାସୀମାନେ ଏହି ଦନ୍ତାହାତୀର ମୃତଦେହକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେବେ ହାତୀର ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦନ୍ତାହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଅନୁସନ୍ଧାନ ପରେ ପ୍ରକୃତ କାରଣ ସମ୍ପର୍କରେ ଜଣାପଡ଼ିବ ବୋଲି ବନ ବିଭାଗ କହିଛି। ତେବେ ବିଭିନ୍ନ ସମୟରେ ଏଇଭଳି ଭାବରେ ହାତୀମାନଙ୍କର ଜୀବନ ଯାଉଛି। କେତେବେଳେ ହାତୀର ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଙ୍କର ଜୀବନ ଯାଉଛି ତ ଆଉ କେତେବେଳେ ଜନବସତି ଭିତରକୁ ହାତୀମାନେ ପଶିଯାଉଛନ୍ତି ଏବଂ ମଣିଷମାନଙ୍କର ମଧ୍ୟ ଜୀବନ ଯାଉଛି। ବନ ବିଭାଗର କିଛି ଅବହେଳା ହେତୁ କେତେବେଳେ ମଣିଷ ଜୀବନ ଯାଉଛି ତ କେତେବେଳେ ପଶୁମାନଙ୍କର ଜୀବନ ଯାଉଛି। ତେବେ ଆଉ ସେଭଳି ଏକ ଘଟଣା ଆସି ପହଞ୍ଚିଛି, ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲାର ପୁରୁଣାଗଡ଼ ରେଞ୍ଜ ମାଧପୁର ଜଙ୍ଗଲରେ ଏକ ଦନ୍ତା ହାତୀର ମୃତଦେହକୁ ଠାବ କରାଯାଇଛି। ଆଜି ଭୋର ସମୟରେ ଡଙ୍ଗାପାଳ ଗ୍ରାମବାସୀମାନେ ଏହି ଦନ୍ତା ହାତୀର ମୃତଦେହଟିକୁ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ବନ ବିଭାଗକୁ ଖବର ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ସେନାପତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଦୀପ୍ତ, ଦନ୍ତା ହାତୀର ମୃତଦେହ ଠାବ କରାଯାଇଛି, ବନ ବିଭାଗ କ'ଣ କହୁଛି, ମୃତ୍ୟୁର କାରଣ କ'ଣ ହୋଇଥାଇପାରେ?
ହଁ, ପ୍ରକୃତରେ ଆଜି ସକାଳୁ ଭୋର ସମୟରେ ଗ୍ରାମବାସୀମାନେ ଏହି ଦନ୍ତା ହାତୀର ମୃତଦେହ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଯାହା ଜଣାପଡୁଛି, କିଛି ବନ୍ୟଜନ୍ତୁକୁ ଶିକାର କରିବା ପାଇଁ ବିଦ୍ୟୁତ ତାର ବିଛା ଯାଇଥିଲା, ଯାହା ସ୍ପର୍ଶରେ ଆସି ହାତୀଟି ମରିଛି ବୋଲି ଆଶଙ୍କା କରାଯାଉଛି। କାରଣ ତା ହାତୀର ଶୁଣ୍ଢରେ ମଧ୍ୟ କରେଣ୍ଟ ଲାଗିଥିବା ଯାହା ଅନୁମାନ କରାଯାଉଛି। ତେବେ ବନ ବିଭାଗ ବନ ମାନେ ଶବ ବ୍ୟବଚ୍ଛେଦ ରିପୋର୍ଟ, ଶବ ବ୍ୟବଚ୍ଛେଦ କରିବା ପରେ ରିପୋର୍ଟକୁ ଅପେକ୍ଷା କରିବ ଏବଂ ତାପରେ ହିଁ ଜଣାପଡିପାରିବ ପ୍ରକୃତରେ କାରଣ କଣ ଏବଂ ସେ ଅନୁସାରେ ବନ ବିଭାଗ ପଦକ୍ଷେପ ନେବ।
ପ୍ରଦୀପ, ଆଖପାଖରେ କେଉଁଠି ବିଦ୍ୟୁତ ତାର ବିଛାଇଥିବା ସେମିତି କିଛି ସନ୍ଧାନ ମିଳିଲାଣି କି? କାରଣ ଯେହେତୁ ହାତୀଟିର ମୃତ୍ୟୁ ହୋଇଛି। ହଁ, କୁହନ୍ତୁ।
ସେହି ଅଞ୍ଚଳରେ ପ୍ରକୃତରେ ଆଗରୁ ଦେଖାଯାଇଥିଲା ଯେ କିଛି ସମୟ, କିଛି ଦିନ ପୂର୍ବରୁ ଶିକାରୀମାନେ ବିଦ୍ୟୁତ ତାର ବିଛେଇଥାନ୍ତି ଏବଂ ବିଛେଇ ସେଇ ଅନୁସାରେ ସେମାନେ ବନ୍ୟଜନ୍ତୁ ଶିକାର କରିଥାନ୍ତି। ବାରହା ହଉ ବା ଅନ୍ୟାନ୍ୟ ଜନ୍ତୁକୁ ଶିକାର କରନ୍ତି ଏବଂ ତାର ମାଂସ ବିକ୍ରି କରିବାର ମଧ୍ୟ ନଜିର ରହିଛି। ତେବେ ସେ ଅନୁମାନ କରାଯାଉଛି, କାରଣ ବର୍ତ୍ତମାନ ତାରଗୁଡ଼ିକୁ ଯୋଉ ଶିକାରୀମାନେ ହୁଅନ୍ତୁ ବା ସେଇ ଦୁର୍ବୃତ୍ତମାନେ, ସେମାନେ ସେଠାରୁ ହଟେଇ ନେଇଛନ୍ତି। ତେଣୁ ଜଣା ପଡି ପାରୁନାହିଁ ଯେ ପ୍ରକୃତରେ ତାରରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଛି ବା ଅନ୍ୟ କିଛି କାରଣ ଥାଇପାରେ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି, ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଛି।
ତେବେ ସେହି ଅଞ୍ଚଳରେ ଯଦି ଶିକାରୀମାନେ ଏଇଭଳି ଭାବରେ ସକ୍ରିୟ ଅଛନ୍ତି, ବନ ବିଭାଗର ଦାୟିତ୍ୱ ଯାହା ରହିଥାଏ, ସେ ଯେଉଁଭଳି ଭାବରେ ଯାଞ୍ଚ କରିବା କଥା, ହାତୀମାନଙ୍କର ସୁରକ୍ଷା ଓ ପଶୁମାନଙ୍କର ସୁରକ୍ଷା ପାଇଁକି ଯେଉଁଭଳି ଭାବରେ ସନ୍ଧାନ କରିବା କଥା, ସେ ସବୁ କାହିଁକି ଯାଞ୍ଚ କରାଯାଉ ନାହିଁ?
ହଁ, ଆମେ ଯଦି କହିବା ପ୍ରକୃତରେ ବନ ବିଭାଗ ହାତୀମାନଙ୍କୁ ଯେତିକି ସୁରକ୍ଷା ଦେବା କଥା, ସେଇ ତୁଳନାରେ ସୁରକ୍ଷାର ଅଭାବ ରହିଯାଉଛି, ଯାହାଫଳରେ କି ବିଭିନ୍ନ ସମୟରେ ହାତୀମାନଙ୍କର ମୃତ୍ୟୁ ଘଟୁଛି ଏବଂ ବିଭିନ୍ନ ବନ୍ୟଜନ୍ତୁ ମଧ୍ୟ ଶିକାର ହଉଛନ୍ତି। ଏବଂ ଯାହା ଅତୀତରେ ଦେଖାଦେଇଛି ଯେ ବିଭିନ୍ନ ସମୟରେ ବନ୍ୟଜନ୍ତୁକୁ ଶିକାର କରି ତାର ମାଂସ ବିକ୍ରି କରାଯାଇଥାଏ ଏବଂ ସେଇ ଧାରା ଅନୁସାରେ ବନ ବିଭାଗ ଯଦି ସଠିକ ସମୟରେ ଠିକ ପଦକ୍ଷେପ ନେଇପାରନ୍ତା ଏବଂ ଅନ୍ୟମାନଙ୍କୁ ଯୋଉମାନେ ଶିକାରୀ ଅଛନ୍ତି ତାଙ୍କୁ ଧରିବାରେ ଚେଷ୍ଟା କରନ୍ତା, ତାହେଲେ ଆଜି ଏଇ ଯୋଉ ଘଟଣା ଘଟିଛି, ଏ ଘଟଣା ଘଟିନଥାନ୍ତା ବୋଲି ଆଶା କରାଯାଉଛି। ତେବେ ବନ ବିଭାଗ ଏବେ ବି କହୁନି ଯେ ହାତୀ ମୃତ୍ୟୁ ବିଦ୍ୟୁତ ଯୋଗୁଁ ହୋଇଛି ବୋଲି, କିନ୍ତୁ ଯାହା ପ୍ରାଥମିକ ତଦନ୍ତ ସେଥିରେ ବିଦ୍ୟୁତ ଆଘାତରେ ହେଇଛି ବୋଲି ଆଶା କରାଯାଉଛି। ତେବେ ଯେ ପର୍ଯ୍ୟନ୍ତ ଅରିଜିନାଲ ମାନେ ଶବ ବ୍ୟବଚ୍ଛେଦ ରିପୋର୍ଟ ନ ଆସିଛି, ସେ ପର୍ଯ୍ୟନ୍ତ କାରଣର ସ୍ପଷ୍ଟ ହେଇପାରିବନି। ତେବେ ଯୋଉ ବିଦ୍ୟୁତ ତାର ବିଛେଇ ବନ୍ୟଜନ୍ତୁ ଶିକାର କରିବା ଏଠି ଗୋଟେ ନୀତିଦିନିଆ ଘଟଣା କହିଲେ ଚଳେ, ଅତ୍ୟୁକ୍ତି ହବ ନାହିଁ। ସେଇ ତୁଳନାରେ ବନ ବିଭାଗ ଆଲର୍ଟ ରହିବା ଦରକାର ଏବଂ ବନ ବିଭାଗ ପଦକ୍ଷେପ ନେବା ଉଚିତ।
ନିଶ୍ଚିତ ଭାବରେ ପ୍ରଦୀପ, ଯେତେ ବନ ବିଭାଗ ସଫେଇ ଦେଲେ ବି ଯେଉଁଭଳି ଭାବରେ ହାତୀ ମୃତ୍ୟୁ ଦିନକୁ ଦିନ ବଢିବାରେ ଲାଗିଛି, ତାହା ସବୁବେଳେ ପାଇଁ କି ବନ ବିଭାଗ କାର୍ଯ୍ୟ ଉପରେ ପ୍ରଶ୍ନ ଉଠୁଛି ଏବଂ ଏ ଦୃଷ୍ଟିରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା ଜରୁରୀ ହୋଇପଡ଼ିଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।